ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମାନ ଫଳକ ହେଲେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରେଟ୍। ଛୋଟ ଫଳକରେ ବଡ଼ ଘୋଟାଲା। ବାଲେଶ୍ୱର ଜିଲ୍ଲାରେ ଆବାସ ଯୋଜନା ଫଳକରେ ଦୁର୍ନୀତି ଅଭିଯୋଗ ହୋଇଛି। ପଡ଼ୋଶୀ ଜିଲ୍ଲାରେ ଫଳକ ପିଛା 50ରୁ 90 ଟଙ୍କା ଦିଆଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ 400ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ।
ଛୋଟ ଫଳକରେ ବଡ଼ ଘୋଟାଲା। ଫଳକ ଲଗାଇବା ନାଁରେ କୋଟି କୋଟି ଟଙ୍କାର ଅର୍ଥ ଚଳୁ। ବାଲେଶ୍ୱର ଜିଲ୍ଲାରେ ନାମ ଫଳକରେ ବଡ଼ ଦୁର୍ନୀତି। 15 ଇଞ୍ଚ ଲମ୍ବ ଓ 15 ଇଞ୍ଚ ଚଉଡ଼ାର ଏହି ଫଳକକୁ ଭଲ କରି ଦେଖନ୍ତୁ। ଏହି ଫଳକ ପାଇଁ 400ରୁ ଅଧିକ ଟଙ୍କାର ବିଲ୍ ହୋଇଛି, ତାହା ପୁଣି ଭିନ୍ନ ଭିନ୍ନ ବ୍ଲକରେ ଭିନ୍ନ ଭିନ୍ନ ରେଟ୍। ବାଲେଶ୍ୱର ସଦର ଓ ସୋର ବ୍ଲକରେ ଫଳକ ପିଛା 437 ଟଙ୍କା ଥିବାବେଳେ ରେମୁଣାରେ ଏହାର ଦାମ 425 ଟଙ୍କା। ସେହିପରି ଭୋଗରାଇରେ 480 ଟଙ୍କା ଦିଆଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହି ସମାନ ଫଳକ ପାଇଁ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ମାତ୍ର 90 ଟଙ୍କା ଖର୍ଚ୍ଚ କରିଛି ପ୍ରଶାସନ। ଆଉ ଭଦ୍ରକ ଜିଲ୍ଲାରେ 50 ଟଙ୍କାରେ ଲଗାଯାଇଛି ଫଳକ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଖୋଦ୍ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ। କିନ୍ତୁ ସଦର ବିଡିଓ କହୁଛନ୍ତି ମାର୍ବଲରେ ଖୋଦେଇ କରାଯାଇଛି, ତେଣୁ ଦର ବଢ଼ିବା ସ୍ୱାଭାବିକ।
ତ ଆମର ବାଲେଶ୍ୱରରେ କିଣାଯାଇଛି, ସେଟା ହେଉଛି 437 ଟଙ୍କାରେ, କିନ୍ତୁ ଭଦ୍ରକରେ କିଣାଯାଇଛି 50 ଟଙ୍କାରେ, ମୟୂରଭଞ୍ଜରେ କିଣାଯାଇଛି 90 ଟଙ୍କାରେ, ଆପଣ ନବରଙ୍ଗପୁରରେ କିଣାଯାଇଛି 70 ଟଙ୍କାରେ। ପଇସା ଅଧିକ, ତେଣୁ ନିଶ୍ଚୟ ଭାବୁଛୁ ଯେ କ'ଣ ହେଇଥିବ। ତାକୁ ଦେଖିଲେ, ତର୍ଜମା କଲେ, ସେ ଟେଣ୍ଡରକୁ ଦେଖିଲେ ଏବଂ କେଉଁ ମାତ୍ରାରେ ହେଇଛି, ଏମାନଙ୍କର କ'ଣ ଆଙ୍କର କ୍ୱାଲିଟି କ'ଣ ଅଛି, ସେର କ୍ୱାଲିଟି କ'ଣ ଅଛି, ଦେଖିବାକୁ ପଡ଼ିବ। ତର୍ଜମା କଲେ ଜଣାପଡ଼ିବ।
ଯେହେତୁ ମାନେ ସ୍ପେସିଫିକେସନ୍ ଅଛି ଯେ ମାର୍ବଲର ଆମେ ବି ଲଗେଇଛୁ, ମାର୍ବଲର କଷ୍ଟ ପ୍ଲସ୍ ତା ଦେହରେ ଯେଉଁ ଏନଗ୍ରେଭିଂ ଲେଖାଯାଉଛି, ଯେଉଁ ଲେଖାଟା, ସେ ଲେଖା ପ୍ଲସ୍ ମାର୍ବଲର କଷ୍ଟ ଟିକେ ରହୁଛି। ସେଇ ହିସାବରେ ଯିଏ ରେସ୍ପଣ୍ଡ କରୁଛନ୍ତି, ଯେଉଁମାନେ ଫାଇନାନ୍ସିଆଲ ପ୍ରୋସେସ୍ ଆଦେହରେ ରିସିଭ୍ କରିଛନ୍ତି, ସେମାନେ ତାକୁ ସେଇ ହିସାବରେ ରେସ୍ପଣ୍ଡ କରିଛନ୍ତି ଏବଂ ସିଲେକ୍ଟ ହେଇଛି ଯେ କମିଟି ଦ୍ୱାରା ସିଲେକ୍ଟ କରି କରାଯାଇଛି।
କିଭଳି ଓ କେଉଁ ମ୍ୟାଟେରିଆଲର ଫଳକ ଲାଗିବ ତାହା ଟେଣ୍ଡର ପେପରରେ ଦର୍ଶାଯାଇଛି। 15 ଇଞ୍ଚ ଦୈର୍ଘ୍ୟ, 15 ଇଞ୍ଚ ପ୍ରସ୍ଥ ଓ 6 ଏମ୍ଏମ୍ ମାର୍ବଲ ଖଣ୍ଡରେ ଖୋଦେଇ କରାଯାଇ ଫଳକ ଲଗାଯିବା କଥା। ମାତ୍ର ଯେଉଁ ଫଳକ ଲାଗିଛି ତାହା ଖୋଦେଇ ନୁହେଁ, ବରଂ କାଳିରେ ମାର୍ବଲ ଉପରେ ସ୍କ୍ରିନ୍ ପ୍ରିଣ୍ଟ କରାଯାଇଛି। ଏହାର ମୂଲ୍ୟ ଅତି ବେଶୀରେ 100ରୁ 150 ଟଙ୍କା ମଧ୍ୟରେ ହେବା କଥା। ତଥ୍ୟ କହୁଛି, 2014ରୁ 2021 ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କା ଘର ଯୋଜନାରେ ବାଲେଶ୍ୱର ଜିଲ୍ଲାରେ 1,80,000 ପକ୍କା ଘର ନିର୍ମାଣ ହୋଇଛି। ଏସବୁ ହିସାବକୁ ନେଲେ ଫଳକ ଲଗାଇବାରେ ପ୍ରାୟ 7 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି ପ୍ରଶାସନ, ଯାହାର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ।
ଗୋଟେ ମିସ୍ଆପ୍ରୋପ୍ରିଏସନ୍ ଆମାଉଣ୍ଟ ଆଲିଗେସନ୍ ଆସିଛି ଆମକୁ। ଆମେ ତାକୁ ଗୋଟେ ଟିମ୍ ଫର୍ମେସନ୍ କରିଛୁ। ଆମେ ବ୍ଲକ୍ ୱାଇଜ୍ ସେଟାକୁ ଦେଖିବୁ, ତାର କ'ଣ ସିଷ୍ଟମ୍ ଅଛି, ଗାଇଡ଼ଲାଇନ୍ କ'ଣ ଅଛି, ଆଉ ଡିଟେଲ୍ ତଦନ୍ତ ପରେ ଏଟା ଆକ୍ସନ୍ କ'ଣ ହେବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ।
ସମାନ ଫଳକ କିନ୍ତୁ ରେଟ୍ ଭିନ୍ନ। ଏବେ ପ୍ରଶ୍ନ ଉଠୁଛି, ରେଟ୍ରେ ଏତେ ଫରକ କେମିତି? କାହିଁକି କରାଗଲାନି ଏକ ଟେଣ୍ଡର?
100ରୁ 150 ଟଙ୍କା ଅତି ବେଶୀରେ ଖର୍ଚ୍ଚ ହେବ ଏଇ ଫଳକ ତିଆରି କରିବା ପାଇଁ। ତେଣୁ ଏଠି ଯେଉଁ ରେଟ୍ ଦିଆଯାଇଛି, ପ୍ରକୃତରେ ଖର୍ଚ୍ଚ କରାଯାଇଛି, ସେ ରେଟ୍ ପ୍ରକୃତରେ ସଠିକ୍ ନା ଭୁଲ ତା ଭିଜିଲାନ୍ସ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବାଲେଶ୍ୱରରୁ ସତ୍ୟ ସେନାପତି।